ଏସବୁ ଭିତରେ ୟୁକ୍ରେନ୍ ଯୁଦ୍ଧ ସ୍ଥିତିରେ ଅଷ୍ଟମ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ୟୁକ୍ରେନ୍ରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକଙ୍କ ସୁରକ୍ଷିତ ଉଦ୍ଧାରକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି ଏବେ ବି ଯୁଦ୍ଧଗ୍ରସ୍ତ ବିଭିନ୍ନ ସହରରେ ଅନେକ ଭାରତୀୟ ଫସି ରହିଥିବାରୁ ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଦେଶକୁ ଫେରାଇ ଅଣାଯିବ ତା ଉପରେ ଜୋର ଦେଇଛନ୍ତି ମୋଦି। ଅପରେସନ ଗଙ୍ଗା ମାଧ୍ୟମରେ ଏପର୍ଯ୍ୟନ୍ତ ଦେଶକୁ ପ୍ରାୟ 7000 ଭାରତୀୟ ଫେରିଥିଲେ ବି ବିଭିନ୍ନ ସହରରେ କିଛି ରହିଯାଇଛନ୍ତି। ସେମାନେ ବାହାରକୁ ବାହାରି ଏକ ପ୍ରକାର ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ବାହାରେ ରୁଷ ଆଉ ୟୁକ୍ରେନ୍ ସେନା ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଯାଇଥିବାରୁ ପ୍ରତି ମୁହୂର୍ତ୍ତରେ ଜୀବନ ଯିବାର ଭୟ ରହିଛି। ସେହିପରି କିଭ୍ରେ ଆଜି ଜଣେ ଛାତ୍ର ବାହାରକୁ ବାହାରିଥିବା ବେଳେ ଗୁଳିମାଡ଼ର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଭାରତୀୟ ଛାତ୍ର କାହା ଗୁଳିର ଶିକାର ହୋଇଛନ୍ତି ତାହା ସ୍ପଷ୍ଟ ହୋଇନି, କାରଣ ଭାରତ ରୁଷ ବିରୋଧରେ ଜାତିସଂଘରେ ଭୋଟ ନ ଦେବା ପରେ ୟୁକ୍ରେନ୍ବାସୀଙ୍କ ଆକ୍ରୋଶର ଶିକାର ହେଉଥିବାର ଅଭିଯୋଗ ହେଉଛି। ଏପରିକି ସେଠାରେ ଭାରତୀୟଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଦେଖାଯାଉଥିବା ଭାରତକୁ ଫେରିଥିବା କିଛି ଛାତ୍ରଛାତ୍ରୀ କହିଛନ୍ତି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରେ ତା ବିରୋଧରେ ଜାତିସଂଘର ସୁରକ୍ଷା ପରିଷଦରେ ନିନ୍ଦା ପ୍ରସ୍ତାବ ଆଗତ କରିଥିଲା ଆମେରିକା, କିନ୍ତୁ ନିନ୍ଦା ପ୍ରସ୍ତାବ ସପକ୍ଷରେ ଭାରତ ଭୋଟ ଦେଇନଥିଲା, ଭୋଟଦାନରୁ ନିବୃତ୍ତ ରହିଥିଲା। ତାପରେ ଭିଟୋ କ୍ଷମତାର ପ୍ରୟୋଗ କରି ନିନ୍ଦା ପ୍ରସ୍ତାବକୁ ଅକାମୀ କରିଦେଇଥିଲା ରୁଷ। ତାପରେ ଗତ ମଙ୍ଗଳବାର ଜାତିସଂଘର ସାଧାରଣ ପରିଷଦ ସଭା ଡକାଯାଇଥିଲା। ଏହି ମହାସଭାରେ ରୁଷ ଆକ୍ରମଣର ନିନ୍ଦା କରିବା ସହ ୟୁକ୍ରେନ୍ରୁ ତୁରନ୍ତ ସେନା ପ୍ରତ୍ୟାହାର ପାଇଁ ଆମେରିକା ପ୍ରସ୍ତାବ ଆଣିଥିଲା। ଆମେରିକାର ପ୍ରସ୍ତାବ ସପକ୍ଷରେ 141ଟି ଦେଶ ଭୋଟ ଦେଇଥିଲେ। 5ଟି ଦେଶ ରୁଷ ସପକ୍ଷରେ ଭୋଟ ଦେଇଥିଲେ, କିନ୍ତୁ ଭାରତ ଭଳି 35ଟି ଦେଶ ଭୋଟ ଦାନରୁ ନିବୃତ୍ତ ରହିଥିଲେ।